ଜୟ ଜଗନ୍ନାଥ। ଦେଖି ବୁଲି ଯାଆନ୍ତୁ। ଆଜ୍ଞା ଆଜ୍ଞା, ଏକେ ନାଁ କହିଲେ ସାର୍?
ନା, ନନ୍ଦ ବରାଳ, ନନ୍ଦ ବରାଳ।
ନନ୍ଦ ବରାଳ। ଆଚ୍ଛା, କୋଉଠୁ ଆସିଛନ୍ତି?
କହିପାରୁନି ଜୋରରେ ତ। ନନ୍ଦ ବରାଳ, ପୁରୀ ଜିଲ୍ଲା, ପଞ୍ଚାୟତ ମଙ୍ଗଳପୁର, ଗ୍ରାମ
ପୁରୀ ଜିଲ୍ଲା ପଞ୍ଚାୟତ ମଙ୍ଗଳପୁର। ମଙ୍ଗଳପୁର ଗାଁ ନା କୋଉ ଗାଁ?
ମଙ୍ଗଳପୁର ପଞ୍ଚାୟତ, ପୁରୀ ଜିଲ୍ଲା।
ମଙ୍ଗଳପୁର ପଞ୍ଚାୟତର କୋଉ ଗାଁ?
ପିପିଲି ବ୍ଲକ।
ପିପିଲି ବ୍ଲକ ମଙ୍ଗଳପୁର, ପୁରା ବଜାର ଉପରେ।
ବରଜୁପାଟଣା।
ବରଜୁ ପାଟଣା। ସିଏ କହୁନାହାନ୍ତି, ଏପଟେ କାଜିପାଟଣା, ସେପଟେ ବରଜୁ ପାଟଣା, ଆଉ ମଙ୍ଗଳପୁର, ସହଜପୁର, ସେ ସବୁ ସେ ଲାଇନ ପୁରା ଡେଲାଙ୍କୁ ଲମ୍ବା ହେଇଛି ସେପଟେ। ହଁ।
ଏପଟେ ବଳଙ୍ଗା, ଏପଟେ
ଏପଟେ ବଳଙ୍ଗା କମାଗନ୍ତିଆ ହେଇକି ଯାଇଛି। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ବହୁତ ଅନୁଭୂତି। ମୁଁ ବଞ୍ଚିଲାଠୁ ମଲାଠୁ ବଞ୍ଚିଛି ଆଜ୍ଞା। ତିନିଥର ମୁଁ ହାର୍ଟ ଅପରେସନ୍ ହେଇଥିଲି। ଏ 3 ମାସ ତଳେ ମୁଁ ଗଲି ଚେକଅପ୍ କରିବାକୁ। ଚେକଅପ୍ କରିବାକୁ ଗଲା ଆସୁ ଡକ୍ଟର ଚେକଅପ୍ କଲା ହାର୍ଟ। ମୁଁ କହିଲି, ଆଜ୍ଞା, ମୋ ପେଟଟା କାହିଁ କ'ଣ ହେଉଛି? ସେଇଥିରୁ ଫେରେ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ କଲେ। କଲା ପରେ ବାହାରିଲି ଯେ ତୁମର କିଡ଼ନୀ ପାଖରେ ଗୋଟେ ଟ୍ୟୁମର ହେଇଛି। ମୁଁ କହିଲି, ଆଜ୍ଞା, କ'ଣ କରିବା? ନା, ଅପରେସନ୍ ହେବ। ଏଇଥିରୁ ସର୍ଜରୀ ଡକ୍ଟର ପାଖକୁ ପଠେଇଲେ। ସର୍ଜରୀ ଡକ୍ଟର ଦେଖିଲେ, କହିଲେ ତୁମର କିଡ଼ନୀ ପାଖରେ ଗୋଟେ ଟ୍ୟୁମର ହେଇଛି। କହିଲେ, କ'ଣ ହେବ? ନା, ତୁମର ବର୍ତ୍ତମାନ ପାଇଁ ଏଇଟା ସିଭିୟର କେସ୍। କହିଲେ, କେମିତି କ'ଣ କରିବି? ମୋତେ 3 ମାସ ହେଲା ଡକ୍ଟର ଦୌଡ଼େଇଲେ। ଦୌଡ଼େଇଲା ପରେ ମୁଁ ଏଇଥିରୁ ଏ କଲି। ମୁଁ କହିଲି, ସାର୍, କ'ଣ କରିବା, ଏ କରିବା, ଏ କରିବା? ନା, ହଉ। ଏଇଥିରୁ ମୋତେ ଆସନ୍ତା 28 ତାରିଖ ଗଲା, 28 ତାରିଖରେ ଏଇଥିରୁ କହିଲେ ତୁମର ଅପରେସନ୍ 3 ତାରିଖରେ ଅପରେସନ୍ ହେବ। ମୁଁ ଏଇଥିରୁ ଗଲା ଏକାଦଶୀ, ବଡ଼ ଏକାଦଶୀରେ ଆସିଲି। ମୁଁ କହିଲି, ହଉ ପ୍ରଭୁ ଜଗନ୍ନାଥ, ସବୁ ଡକ୍ଟର କହନ୍ତି ତୁମ ଉପରେ ଭରସା ନାହିଁ, କିଡ଼ନୀ ପାଖରେ ଭାରି ସିରିୟସ୍ ହେଇଛି। ମୁଁ କହିଲି, ପ୍ରଭୁ, ତୁମେ ରଖିଲେ ରଖିବ, ମାରିଲେ ମାରିବ। ଆଇଲି ଏକାଦଶୀ, ମୁଣ୍ଡିଆ ମାରି ଯାଇଥିଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଯଦି ମୋତେ ବଞ୍ଚେଇକି ଆଣିବ, ମୁଁ ଆର ଏକାଦଶୀକି ଆସିବି। ଆର ଏକାଦଶୀକି ଆସିପାରିଲିନି, ମୋର ସିଲେଇ ଖୋଲି ନଥିଲା। ଆଜି ମୁଁ ଆସିଲି।
ଏବେ କେମିତି ଅଛ?
ମୁଁ ଭଲ ଅଛି ଆଜ୍ଞା। ତା ସେ ଡକ୍ଟର ଗଲେ, ଏଇଥିରୁ ଡକ୍ଟର କହିଲେ ଯେ ବର୍ତ୍ତମାନ ପାଇଁ ତୁମର ଭାରି ରିସ୍କ, ଆଉ ତୁମେ ଯାଅ କ୍ଲିୟରାନ୍ସ ଆଣିବ ହାର୍ଟ ଡକ୍ଟରଠୁ। ହାର୍ଟ ଡକ୍ଟର
ତମର ଯାହା ଯାହା ଥିଲା ଜଣା ପଡ଼ିଗଲା। ଗୋଟିଏ କଥା କହିଥିଲ, ପ୍ରଭୁ ମୋତେ ଭଲ କଲେ ଆର ଏକାଦଶୀ ଆସିବି। ଗଲା ଏକାଦଶୀ ଭିତରେ ମହାପ୍ରଭୁ ଭଲ କରିଦେଲେ। ଏ ଏକାଦଶୀ କି ମହାପ୍ରଭୁ ଆଣି ସିଂହଦ୍ୱାରେ
ଡକ୍ଟର କହିଲେ ଯେ ତୁମର ପୁରା ସିଭିୟର ଅପରେସନ୍।
ଶୁଣନ୍ତୁ, ଡକ୍ଟର କାହିଁ ଅଛନ୍ତି? ସେ ତା ନ କହିଲେ କ'ଣ ତମେ ଅପରେସନ ହବ?
ଉଠିକି ଗଲି ଆଜ୍ଞା।
ଆଉ କିଛି କହିବା ଦରକାର ନାହିଁ, ବହୁତ ସମସ୍ତେ ଉଠି ଯାଇଛନ୍ତି, ଉଠିକି ଯିବା ପେସେଣ୍ଟ। ଯେଉଁ ଗୋଟିଏ କଥା କହିଲେ ଆପଣଙ୍କୁ ଡକ୍ଟର କହିଲେ ଯେ ପୁରା ସିଭିୟର ଆଉ ଅପରେସନ ଦରକାର। ଅପରେସନ ମହାପ୍ରଭୁଙ୍କ ଦ୍ୱାରା ଯାହା ହଉ ସକ୍ସେସ୍ କଲେ। ଆଉ ଆଜି ଗଲା ଏକାଦଶୀରେ ଆସିଥାନ୍ତେ, ଅପରେସନ ହେଇ ଏ ଏକାଦଶୀରେ ଆପଣ ଆସିଛନ୍ତି। କେମିତି ଲାଗୁଛି ଆପଣ?
ଆଜ୍ଞା, ଭଲ ଲାଗୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଦେଢ଼ ହାତ ଆଜ୍ଞା ଅପରେସନ୍ ହେଇଛି।
ହଉ ହଉ, ରଖନ୍ତୁ ରଖନ୍ତୁ ରଖନ୍ତୁ, ଆମେ ଦେଖି ସାରିଲୁଣି। ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର। ଦେଖିଲେ ଲୋକ ନର୍ଭସ ହେଇନାହାନ୍ତି ତ?
ଜୟ ନାଇଁ, ମୁଁ ସିଧା ଉଠିକି ଗଲି ଆଜ୍ଞା, ଉଠିକି ଗଲି, କିଛି ହେଲିନି।
ଆଉ କିଛି ଦରକାର ନାହିଁ, ସେ ତ ହବ ଆଉ।
ମୁଁ କହିଲି, ପ୍ରଭୁ, ତୁ ରଖିଲେ ରଖିବୁ, ମାଇଲେ ମାରିବୁ। ଆଇଲି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳ 6ଟା ମୁଁ ଦେଖିଲେ ଉଠିବି। ତାପରେ
କେବେ ଆଉ ଚିନ୍ତା କରନି, ବହୁତ ଶୀଘ୍ର ଇଏ ଯୋଉ ଷ୍ଟିଚ୍ ପଡ଼ିନି, ଇଏ କେତେବେଳେ ମିଳେଇଯିବ ଜାଣିପାରିବନି।
23 ଦିନ ହେଇଛି ଆଜ୍ଞା ମୁଁ ଆଇଛି।
ମାତ୍ର ତ ତମେ ମହାପ୍ରଭୁ ତମକୁ ଦମ୍ଭ କରି ରଖିଛନ୍ତି, ଚିନ୍ତା କରନି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ଧୀରେ ଯାଅ।